ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ବାହାରି ପଡ଼ିଛୁ ଲୁଣି ପୋଖରୀ, କାହିଁକିନା ଆମର କାମ ଅଛି, ଫିସାରୀ କାମ, ସେଥିପାଇଁ ଇଟା ଆମର ଦରକାର। ଆମେ ପହଞ୍ଚି ଯାଇଛୁ ଇଟା ମିଲ୍କୁ, ଆପଣମାନଙ୍କୁ ଦେଖେଇବୁ। ଏସବୁ ଇଟା ତିଆରି ହେଇକି ଥୁଆ ହେଇଛି, ଦେଖିପାରୁଥିବେ ଆପଣ କେମିତି କ'ଣ ଇଟା ମାନେ କାମ ହେଉଛି, ତା ମେସିନ୍ କେମିତି ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିବେ। ଏ ହେଲା ସେଇ ମେସିନ୍, ଇଟା ବାହାର ହୁଏ, କାମ ହୁଏ, ଦେଖିପାରୁଥିବେ। ଏଥିରେ ସବୁ ମାଲ ପଡ଼େ, ଦେଖିପାରୁଥିବେ ସେଇ ମାଲ ସବୁ। ଏଇଟା ହେଲା ସେଇ ମେସିନ୍, ଇଟା ବାହାର ହୁଏ। ଆଉ ଏଇଟା ହେଲା ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି ମେସିନ୍, ଆପଣମାନେ ଦେଖିବେ। ଆଉ ଯାହାର ବି ଇଟା ଦରକାର କ'ଣ, ଲୁଣି ପୋଖରୀ ଆସି କଣ୍ଟାକ୍ଟ କରିପାରିବେ ଏ ଭାଇଙ୍କ ଠାରୁ। ଦେଖିବେ ପିଲାମାନେ କାମ କରୁଛି ବହୁତ। ଡିଜିଟା ଡିଜି ଲାଇନ୍ ଏରିଆ ପଳେଇଲେ ଡିଜି କାମ କରେ ତାଙ୍କର। ଆଉ ଦେଖିବେ, ଦେଖେଇଥିଲୁ, ଆହୁରି ପଛରେ ବି ଇଟା ରଖିଛି ବହୁତ, ଆପଣମାନଙ୍କୁ ଦେଖେଇବୁ ଭଲ ଭାବରେ। ଇଟା ମାନେ ବାହାର କରିଛି ଏଇଟା ପୁରା। ଆଗକୁ ବହୁତ ବି ଲୋକଙ୍କର ଘର ହେଉଛି, କ'ଣ ହେଉଛି, ଆପଣ ଭାଇ ବି ଦେଇକି ବହୁତ ଇଏ କରିପାରୁଛି। ଦେଖିବେ ତ ପଛ ଇଟା କେତେ ରଖାହେଇଛି ତାଙ୍କର। ଇଟା ବି ଦେଇପାରେ, ବାଲି ବି ଦେଇପାରେ। ଟ୍ରାକ୍ଟର ଅଛି ବି, ଟ୍ରାକ୍ଟର ଦରକାର ନାହିଁ, ଆପଣମାନେ ଟ୍ରାକ୍ଟର ବି ଭାଇ ନେଇକି ଦେଇପାରିବେ। ଯଦି ଟ୍ରାକ୍ଟର ନାହିଁ ଆପଣମାନଙ୍କ ପାଖରେ, ଇଟା ନେବାର ଅଛି, ଗାଡ଼ିଟା ନାହିଁ, ଗାଡ଼ି ଭାଇ ଦେଇପାରିବେ। ଭାଇ ସେଥିରେ ଗାଡ଼ି ଭଡ଼ା କ'ଣ ନେବେ। ଆଉ ଟିକେ ଭାଇ ସବୁ ଇଟା ପୁରା ରଖିଛି, ପୁରା ବହୁତ ଇଏରେ ଷ୍ଟକ୍ କରି ରଖିଛି, ଆଭେଲେବୁଲ୍ ରଖିଦେଇଛି, ସମସ୍ତଙ୍କୁ ବି ଦେଇପାରିବେ। ଇଟା ଦେଖିଦେବେ କେତେ ଭଲରେ ମଜବୁତରେ ତିଆରି ହେଉଛି ସବୁ ଇଟା। ଦେଖ, ସିମେଣ୍ଟ ଇଟା ସବୁ, ନାଲି ଇଟା ନୁହେଁ, ଏସବୁ ସିମେଣ୍ଟ ଇଟା। ଗଛ ବି ଭଲ ଲଗେଇଛି, ଲେମ୍ବୁ ହେଇ ଫଳିଛି, ଲେମ୍ବୁ ଗଛରେ ଗଛ ଲଗେଇଛି। ଆଉ ସେଇଟା ହେଲା ଇଟା ମିଲ୍କ। ତାପରେ ଯଦି ଅଛି ସେବେ ତ ଇଟା ଦେଖିଦେଲୁ କେତିକି ଅଛି ଷ୍ଟକ୍। ଏପଟେ ବାଲି ଦେଖାଉଛି କେତେ ଷ୍ଟକ୍, ଆପଣମାନେ ଦେଖ। ବାଲି ବି ନେଇପାରିବେ ଏଠରୁ, ବାଲି ବି ନେଇକି ଆପଣମାନେ ଯାଇପାରିବେ, ଇଟା ବି ନେଇପାରିବେ, ବାଲି ନେଇପାରିବେ, ବୁଝିଲେ? ବାଲି ସବୁ ଏଥିରେ ଲୋଡ଼ ହୁଏ। ଆଉ ଏ ଯେ ଗାଡ଼ିଟା ଆପଣମାନେ ଦେଖିଛ, ଆପଣ ଦେଖୁଥିବା ଏ ଯେ ଗାଡ଼ି, ଏଇ ଗାଡ଼ିରେ ସବୁ ଅନଲୋଡ଼ ହୁଏ କିମ୍ବା ଟାଣିକି ଏ ଅଲଗା ଜାଗାକୁ ପଠା ହୁଏ। ଆଉ ଏ ଗାଡ଼ିଟା ଆଉ ହେ ଆପଣମାନଙ୍କୁ ତମକୁ ବି ନେଇକି ପଳେଇବ ଏ ଗାଡ଼ି ଯେମିତି ହେଇଛି। ଦେଖ, ମୁଁ ଠିଆ ହେଇଛି, ଦେଖ। ଆଉ ଗୋଟେ ଦେଖିବା ତ ଏଇଠି ଅଛି, ଦିଟା ଦିଟା ନା ରଖିଛି। ଆଉ ଲୋଡ଼ ହେଉଛି, ଏଇଟା ଯିବ। ଆମର ସବୁ ଇଟା ଲୋଡ଼ ହେଉଛି, ଦେଖିବା ତ ଭାଇମାନେ ଇଟା ଲୋଡ଼ କରୁଛି। ଭାଇ ଗୁରା ଭାଇମାନେ ଇଟା ଲୋଡ଼ କରୁଛି। ଏବେ ଗାଡ଼ି ବୁଲା ହେଉଛି, ଆମେ ଯିବୁ, ଅନଲୋଡ଼ ହେବ ଆମ ଘର ଫିଚାରୀ ପାଖରେ, ଆମେ ଦେଖେଇବୁ। ଯେ 1999 ବାତ୍ୟା ସେମିତି ଜଣାଯାଉଛି ପୁରା। ଏପଟେ ଦେଖ, ନଈ ପାଣିକି ଆଉ ସେ ମେଘ ପୁରା ନାଗି ରହିଛି। ମାର୍କେଟ ଆଇଛୁ, କ'ଣ ଜିନିଷ କିଣାକିଣି ହେବ, ତାପରେ ଘରୁ ଯିବୁ। ଆଉ ମାର୍କେଟରେ ପହଞ୍ଚୁ ପ୍ୟାଣ୍ଟ ନେବାକୁ। ଆପଣ ଦେଖିପାରୁଥିବେ ଏସବୁ ଏରସମା ମାର୍କେଟ ଆପଣମାନଙ୍କୁ ଦେଖାଉଛି। ହେଲେ କେଡ଼େ ବଡ଼ ମାର୍କେଟ ଦେଖିଥିବା, ରାତିରେ ଆଇଛୁ ଆମେ।
ତୁ ପଇସା ଛାଡ଼ିଦେବୁ।
ଆସ, ପହଞ୍ଚିଗଲୁ ଦୋକାନ। ଆସି ଆମେ ଦୋକାନ ପହଞ୍ଚିଛୁ, ଦେଖେଇବ ଆମକୁ।
ଥିଲା, ଏ ସବୁ ରେଟ୍ ଫାଇନାଲ୍ ହେବ। ମାର୍କେଟ ପାଇଲା। ଏପଟେ ଆମର ମାନେ ଏରସମା ମେଡ଼ିକାଲ, ଏସବୁ ଜଳଖିଆ ଦୋକାନ ଦେଖିପାରୁଥିବେ। ଦାଦା ଖାଇବାକୁ ଯାଇଛି ଜଳଖିଆ ଦୋକାନରେ। ଏ ବରା ବେଚ ହେରିକା କ'ଣ ନେଇଛନ୍ତି ଭାଇଙ୍କ ଠାରୁ ଖାଇବା। ଆଉ ଜଳଖିଆ ଦୋକାନ ଦେଖିବା ତ ଏରସମାରେ, ଏରସମା ମାର୍କେଟରୁ ଆମେ ଯାଉଛୁ ମେଡ଼ିକାଲ। ତ ଆପଣମାନଙ୍କୁ ଦେଖେଇଲୁ ଏସବୁ ଜଳଖିଆ ଦୋକାନ। ଆଉ ତାଙ୍କଠାରୁ ମକା ନେଉଛୁ, ଦେଖିପାରୁଥିବେ।
ଖାଇବ ଏଇଠି?
ଦାଦାଙ୍କ ପାଖକୁ। ମୁଁ ତ ସାଧା, କିଛି ମାନେ ଆଇଁଷ ଖାଇବିନି, ପିଆଜ ରସୁଣ, ସେଥିପାଇଁ ନେଇକି ଯାଉଛି ଆଉ ମକା। ଭାଇମାନେ ଦେଖିପାରୁଥିବେ, ବର୍ଷାରେ ଓଦା ହେଇକି ଗରମ ଗରମ ମକା ଖାଉଛି ଆଉ ବହୁତ ଟେଷ୍ଟ ଲାଗୁଛି ଖାଇବାକୁ। ଆପଣମାନେ ଆସିକି ଏରସମା ମାର୍କେଟ ଭିଜିଟ୍ କରିବେ ମକା ଦୋକାନରେ। ଟିକେ ରାଗ ଲାଗିଥିବାରୁ ପାଣି ପିଉଛି ଭାଇମାନେ, ଦେଖିପାରୁଥିବେ। ପାଣି ପିଇ ବହୁତ ଶାନ୍ତି ଲାଗେ। କଟକରୁ ଆଇଲା, ଆମେ ଏବେ ନେଇକି ଯିବୁ ଦାଦାର। ଦାଦା ହେରିକା ଆସୁଛନ୍ତି ଏଇ ବସ୍ରେ, ଆମେ ଘରକୁ ନେଇକି ଯିବୁ। ହେଇଗଲା, ଆମେ ଏବେ ଘରକୁ ବାହାରୁଛୁ। ଆପଣଙ୍କୁ ଦେଖେଇବୁ ଏରସମା ମାର୍କେଟ କେମିତି କ'ଣ, ଘରକୁ ଦେଖିକି ଦେଖେଇବୁ। ଆଉ ମାର୍କେଟରୁ ଘରକୁ ଯାଉଛୁ।
ଆର ଗୋଟେ କର, ବନ୍ଦ କରିବି।
ନା, ଏଇଠି ଆମ ଏରସମା ଥାନା, ଆପଣମାନେ ଦେଖିବେ ଥାନା ଗେଟ୍। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।